ବିଏମ୍ସିରେ ବର୍ତ୍ତମାନ ଆକ୍ଟିଭ କେସ୍ 4000 ଉର୍ଦ୍ଧ୍ୱ ରହିଛି। ବର୍ତ୍ତମାନ ଦୈନିକ 3ରୁ 400 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବିଏମ୍ସି ଅଞ୍ଚଳରେ ପ୍ରତିଦିନ 4000ରୁ ଉର୍ଦ୍ଧ୍ୱ ଟେଷ୍ଟ ହେଉଛି। ବିଏମ୍ସିରେ 74% ହୋମ୍ ଆଇସୋଲେସନରେ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଗତ ସପ୍ତାହେ ମଧ୍ୟରେ ହୋମ୍ ଆଇସୋଲେସନ ବଢ଼ିଛି। ସପ୍ତାହ ଭିତରେ ହୋମ୍ ଆଇସୋଲେସନରେ 80% ଆକ୍ରାନ୍ତ ଅଛନ୍ତି। ବସ୍ତି ଅଞ୍ଚଳରେ ଆକ୍ଟିଭ ସର୍ଭେଲେନ୍ସ ଜାରି ରହିଛି। ପ୍ରତି ଜୋନ୍ରେ 54ଟି ଆର୍ଆର୍ଟି ଟିମ୍ ମନିଟରିଂ କରୁଛନ୍ତି।
ଲାଷ୍ଟ ସପ୍ତାହରେ ଯଦି ଦେଖିବୁ, ଏଇଟା 5000 କ୍ରସ୍ କରି ଯାଇଥିଲା। ସୋ ଏବେ ରିସେଣ୍ଟ ଗୋଟେ ସପ୍ତାହରେ ଆମେ ଦେଖିବା, ସୋ 300 ଟୁ 400 ଭିତରେ କେସେସ୍ ଡିଟେକ୍ଟ ହେଉଛନ୍ତି ଆଣ୍ଡ ଟେଷ୍ଟିଂ ଆମର ପାଖାପାଖି 4000, 4500 ଏ ବଢ଼ିଆ ରେଞ୍ଜରେ ଭ୍ୟାରି କରୁଛି। ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି and people are testing themselves in private labs, in government CSC and PSC, and cure rate ବି ଆମର 74% ହେଇଯାଇଛି। ଆଣ୍ଡ ହୋମ୍ ଆଇସୋଲେସନ୍ ଦେଖିବା, 74% ଲୋକ ହୋମ୍ ଆଇସୋଲେସନ୍ରେ କାଲି ହିସାବରେ ଅଛନ୍ତି। ଆଜି ଲାଷ୍ଟ ସପ୍ତାହ ଭିତରେ ଆମେ ଦେଖିବା, ହୋମ୍ ଆଇସୋଲେସନ୍ର ଗୁଡ଼ାଏ ପରସେଣ୍ଟେଜ୍ ଆମର ବଢ଼ିଯାଇଛି ଭୁବନେଶ୍ୱରରେ, and it is around 80% last ସପ୍ତାହ ଭିତରେ ଅଛି। ଆକ୍ଟିଭ୍ କେସେସ୍ ହିସାବରେ ଏଇଟା 73.5% ଅଛି। ସୋ ହୋମ୍ ଆଇସୋଲେସନ୍ ବଢ଼ିଛି ଆଣ୍ଡ ତାକୁ ମନିଟର କରିବା ପାଇଁ ଆମେ ପାଖାପାଖି 54 RRT team ରଖିଛୁ। ସେମାନେ ଆମର ଜୋନ୍ରେ ଅଛନ୍ତି, 18 ଏଭ୍ରି ଜୋନ୍ରେ, ଇଚ୍ 18। ସୋ ସେମାନେ ଏଭ୍ରି ଡେ ନୂଆ ଯେତିକି କେସ୍ ଆସୁଛି, ତାଙ୍କୁ ହୋମ୍ ଆଇସୋଲେସନ୍ ଆଲାଉଡ୍ କରିବା ପାଇଁ ସେମାନେ ମନିଟର କରୁଛନ୍ତି।